ଦେବି ମିଡ଼ିଆ ଭାଇମାନଙ୍କୁ। ମୁଁ ବାଙ୍ଗଲୋର ଯାଇଥିଲି ପରଦିନ। ସେଠି ଗୋଟେ ବିରାଟ ପଟୁଆର କରି, ଗେଟ୍ ଫେଟ୍ କରି, ନାଇଁ କହୁଛି ତା ବିଷୟରେ, ପଟୁଆର କରି ମୋତେ ନେଲେ। ସେମାନେ କହିଲେ, ଆମେ ମୋବାଇଲ ଜରିଆରେ ପ୍ରତିଦିନ ଆପଣଙ୍କ ଷ୍ଟେଟମେଣ୍ଟ ଶୁଣୁ, ବହୁତ ଖୁସି ଲାଗୁଛି। ରାଜ୍ୟର ବିକାଶ ଉପରେ, ରାଜ୍ୟର ଦୁର୍ନୀତି ଉପରେ, ରାଜ୍ୟର ଆଇନ ଶୃଙ୍ଖଳା ଉପରେ, ରାଜ୍ୟର ହେଲ୍ଥ ଚେକ୍ ଉପରେ, କୃଷି ଉପରେ, ଆଦିବାସୀ ହରିଜନ ଉପରେ, ମାନେ ସବୁ ଷ୍ଟୁଡେଣ୍ଟ, ସବୁ ଚାକିରିଆ, ସଫ୍ଟୱେୟାର ଇଞ୍ଜିନିୟର। ବାଙ୍ଗାଲୋରର ଯେତେ ଇଞ୍ଜିନିୟର ମାନେ ଚାକିରି କରିଛନ୍ତି ଡେ ଆଣ୍ଡ ନାଇଟ୍, ସେଠି ହେଉଛି ଶୁଣିଥାଅ ଟିକେ, 200 2323ଟା ସଂସ୍ଥା ସଫ୍ଟୱେୟାର ସେଠି ଖୋଲିଛନ୍ତି। IT company ଇଣ୍ଡିଆର ନୁହଁ, ୱାର୍ଲଡର ହେଉଛି ଫୋର୍ଥ IT company Bangalore, ଇଣ୍ଡିଆର ନମ୍ବର 1 ହାରାହାରି ସଫ୍ଟୱେୟାର ଇଞ୍ଜିନିୟର। ଯାହା ସେଦିନ ତାଙ୍କ ଚେୟାରମ୍ୟାନ ପଢ଼ୁଥାଏ, 3 ଲକ୍ଷ 4 ଲକ୍ଷ ଇଞ୍ଜିନିୟର ସେଠି ଚାକିରି କରି ଡେ ଆଣ୍ଡ ନାଇଟ୍। ମୋ ଝିଅ ଦିନ ରାତି ସେଠି ଅଫିସ। ଏବଂ ସେଠି ଯେଉଁ ବାଙ୍ଗାଲୋର ହେଇଛି, ତାକୁ ମହୀଶୂର ରାଜା କରିଥିଲେ। 200 ନଦୀରୁ 9ଟା ନଦୀକି ଛାଡ଼ି 191 ନଦୀ ପୋତା ହେଇ ସେ ତିଆରି ହେଇଛି। ମହୀଶୂର ରାଜା ଜଙ୍ଗଲ ସଫା କରି କରିଛନ୍ତି, ଗହୀର ପୋତି କରିଛନ୍ତି, ବାଲି ପୋତି କରି କରିଛନ୍ତି। ବିରାଟ ବାଙ୍ଗାଲୋର।
ଆପଣ କଣ କହିଲେ ତାଙ୍କୁ? ଯୋଉମାନେ ଆପଣ କହିଲେ କି ଆପଣଙ୍କ ମନ୍ତବ୍ୟ ସେ ଦେଖୁଛନ୍ତି, ଆପଣ କଣ କହିଲେ ତାଙ୍କୁ?
ମୁଁ ଅତ୍ୟନ୍ତ ଖୁସି ହେଲି। ଆମ ଓଡ଼ିଶାର ପ୍ରତ୍ୟେକ ଜିନିଷ ତମମାନେ ଯୋଉ ଆଗରେ ଯୋଉଟା କହୁଛି, ସେମାନେ ସେଇଠି ସବୁ ଶୁଣୁଛନ୍ତି। କହିଲେ ଆମେ ଟିଭି ଦେଖୁନି, ଆମେ ମୋବାଇଲ ଦେଖୁ। ତାପରେ ତମମାନଙ୍କୁ ଧନ୍ୟବାଦ। କହିଲେ ଏମିତି କୋଉ ଦିନ ନାହିଁ ଆମେ ତମର ନ ଶୁଣୁଛି। ଆଉ ମୁଁ ମଧ୍ୟ ତମମାନଙ୍କୁ ଧନ୍ୟବାଦ ଦଉଛି, ଏମିତି କୋଉ ଦିନ ନାହିଁ ତମେ ଭାଇ ନେଇକି ନ ଦଉଛ। ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି, ଧର୍ମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି, କମ୍ପାନୀ ମାନେ କରୁଛନ୍ତି। ଯୋଉ ଯୋଉ ଅସୁବିଧା ମୁଁ ତ ଜରିଆରେ କହୁଛି। ଏଇ ଗୋଟେ GST 18% ବଢ଼ିଲା ସ୍କୁଟର ଗାଡ଼ି ପାଇଁ। ହଁ, ଏ ଲୋକ କ'ଣ କରିବେ? ଖାଲି GST ଦଉଥିବେ। ଅତି ଅନ୍ୟାୟ କରାଯାଉଛି, ଘୋର ଅନ୍ୟାୟ କରାଯାଉଛି। ରୋଜଗାର ବ୍ୟବସ୍ଥା ନାହିଁ, କିଛି ସେମିତି ଡେଭଲପମେଣ୍ଟ ହଉନି, ଯୋଜନା ମଧ୍ୟ ନାହିଁ, ଖାଲି GST ଲଦି। ତମେ ଆମର ଡ୍ରେସ୍ ଟୁ, ମେଡ଼ିସିନ ଟୁ, ଖାଦ୍ୟ ଟୁ, ମାନେ ସବୁଥିରେ GST load କଲ, ତେଲ, ଡିଜେଲ, ପେଟ୍ରୋଲ ସବୁଥିରେ। ଲାଷ୍ଟକୁ କିଏ ଗୋଟେ ଗାଡ଼ି କିଣିଛି, ଗୋଟେ କାର୍ଟେ କରିଛି, କିଏ ମୋଟର ସାଇକେଲ କରିଛି, ସ୍କୁଟର, ସେ ବି GST ଦେବ ଫେରେ 18%। ଅତି ଦୁଃଖଦାୟକ ଘଟଣା। ନରେନ୍ଦ୍ର ମୋଦି ଖାଇଯା।
ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଆମେରିକା ଯାଇ ଚାଇନାରେ ପ୍ରଚାର କରୁଛନ୍ତି।
ଖାଇଯା। ଯୋଉଠି ପାଇଲା ଚୋରି କଲା, ଯିଏ ଯୋଉଠି ଖାଇଲା ମଦ ଫୋପାଡ଼ିଲା, ଯିଏ ଯୋଉଠି ପାଇଲା ଟେକି ନେଲା। ଆଉ ଆଇନ ଶୃଙ୍ଖଳା ଓଡ଼ିଶା ଭରିଛି ସାଂଘାତିକ ଏକଦମ। ମୋହନ ବାବୁ, ଆଜି ସରିଯିବ ଆପ୍ରୋପ୍ରିଏସନ ବିଲ୍, ବ୍ୟୟ ମଞ୍ଜୁର ବିଲ୍ ଆଜି ସରିଯିବ। ତମେ ଯାଇ ଟିକେ ହୋମ୍ ଡିପାର୍ଟମେଣ୍ଟ ଛାତିରେ ରଖିଛ, ଆଗ ଟେକଅପ୍ କର, ପୋଷ୍ଟ ଫିଲ୍ଅପ୍ କର। ହାରାହାରି 56,000 CPI post ଖାଲି, 38,000 ହୋମଗାର୍ଡ ପୋଷ୍ଟ ଖାଲି, ହାବିଲଦାର 3,000 ପୋଷ୍ଟ ଖାଲି, ସବ୍ ଇନ୍ସପେକ୍ଟର 2,500 ପୋଷ୍ଟ ଖାଲି, ଇନ୍ସପେକ୍ଟର 1200 ପୋଷ୍ଟ ଖାଲି, DCP ଖାଲି, SP ଖାଲି। ଫିଲ୍ଅପ୍ କର, ମଡର୍ଣ୍ଣାଇଜ କର ଥାନାମାନଙ୍କୁ, ଭଲ ଗାଡ଼ି ଦିଅ, ରେଡ୍ କରିବେ, ତାକୁ ଆର୍ମ ଦିଅ। ଆଜିକାଲି କ୍ରିମିନାଲ ଗୁଡ଼ାକ ନାନାଦି ପ୍ରକାର AK-47 ଧରିକି ବୁଲୁଛନ୍ତି, ତାକୁ ରିଭଲଭର ଦିଅ।
ପେଟ୍ରୋଲିଂ କରାଅ, ନାଇଟ୍ ପେଟ୍ରୋଲିଂ, ଡେ ପେଟ୍ରୋଲିଂ। ଆଇନ ଟିକେ ସୁଧୁରୁ, ପରିବର୍ତ୍ତନ ହଉ। ବେଳକୁ ବେଳ କଳଙ୍କିତ ହେଇଯାଉଛି, ଖରାପ ହେଇଯାଉଛି ଓଡ଼ିଶା ଆଇନ ଶୃଙ୍ଖଳା। ମୋହନ ବାବୁ ତୁରନ୍ତ ଦେଖ, ଭଲ ଡିଜି ଜଏନ୍ କରିଛନ୍ତି, ସେ କାମର କମିଶନର ଥିଲେ, ଆମେ କାମ କରିଛୁ। ଏଠି ଡିସି ବଢ଼ିଆ, ଏଠି ମର୍ଡର, ଚୋର, ଡକାୟତ ଯାହା ସବୁ ସିଜ୍ କରିଦେଉଛି ଡିସି ସିଂ, ତାକୁ ଧନ୍ୟବାଦ। କିନ୍ତୁ ଟାଇଟ୍ କର ଆଇନ ଶୃଙ୍ଖଳା, ଯେମିତି ଶାନ୍ତି ରହିବ।
ମାଡ଼ ଖାଇସାରିଲା ପରେ ପୋଲିସ ପହଞ୍ଚୁଛି।
ଆଉ କ'ଣ କରାଯିବ? ଷ୍ଟାଫ୍ କମ୍, ଷ୍ଟାଫ୍ ଫିଲ୍ଅପ୍ କର। ବଜେଟ୍ ସରିଲା।
ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପ୍ରଯୋଜକମାନଙ୍କର ନିଜ ନିଜ ଭିତରେ ମନୋମାଳିନ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ମାନେ ଯେମିତି ତାମିଲନାଡୁ, ଆନ୍ଧ୍ରା, ମୁଁ ଯାଇଥିଲି ଏଠି କର୍ଣ୍ଣାଟକ, ତାଙ୍କ ଭିତରେ କୋର୍ଡିନେସନ ଅଛି। ସେମାନେ ଫିଲ୍ମ ପ୍ରିୟ। ତାଙ୍କର ଗୋଟେ ଗୋଟେ ଫିଲ୍ମ ଗାଁ ମାନଙ୍କରେ ପଡ଼ୁଛି, 300 ଦିନ, 400 ଦିନ ଚାଲୁଛି। ଆମର 3 ଦିନ ଚାଲୁଛି। ତାଙ୍କର 1500, 2500, 3000, 5000 ସିନେମା ହଲ୍। ଆନ୍ଧ୍ରରେ 5000 ସିନେମା ହଲ୍। ଆମର ଏଠି ସମୁଦାୟ ଏଇନା 23ଟା ସିନେମା ହଲ୍ ହେଲା। ପ୍ରାୟ 1200 ସିନେମା ହଲ୍ ଓଡ଼ିଶାରେ, ଏଇନା 23ଟା। ଯାହା ହଉ, କଳିଙ୍ଗ ଷ୍ଟାଡିୟମ ଆମେ ଆରମ୍ଭ କରିଥିଲୁ ଜାନକୀ ପଟ୍ଟନାୟକର ମୋର ଏ କଳିଙ୍ଗ ଷ୍ଟୁଡ଼ିଓ, ତାକୁ ନବୀନ ପଟ୍ଟନାୟକ ମଡର୍ଣ୍ଣାଇଜ କରି। ମୋ ପୁଅ ଠିଆ ହେଇଥିଲା, କିଏ ତମେ ନୁହଁ, ତମ ପୁଅ ପାଇଁ କହିବ? ତମ ପୁଅ, ତମେ ସାମ୍ବାଦିକ, ତମ ପୁଅ ଯଦି ଠିଆ ହେଇଥିବ ତମେ କହିବନି? ଓ ଯଦି ପୁଅର ନୁହେଁ ତମେ କାହାର? ହଁ, ତେଣୁ ପୁଅ ମୋର ଠିଆ ହେଇଥିଲା ବିଜେଡ଼ିରୁ। ମୁଁ କୋଉ ଅଫିସ ଯାଇନି, ମୋତେ କାହା ସସ୍ପେଣ୍ଡ କରିଛନ୍ତି। ମୁଁ କିନ୍ତୁ ମରିବି କଂଗ୍ରେସରେ, ଘୋଷଣା କରିଛି। ସେମିତି ମୁଁ ସମସ୍ତ ଘରକୁ ଯାଉଛି, ମୁଁ ମୋହନ ମାଝୀ ଘରକୁ ଯାଉଛି, ନବୀନ ଘରକୁ ଯାଉଛି। ମୁଁ ଲୋକଙ୍କ କାମ ପାଇଁ ଯାଇ ଗଭର୍ଣ୍ଣର ପାଖକୁ ଯାଉଛି, ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଉଛି। ଲୋକଙ୍କ କାମରେ ମୁଁ ଅବହେଳା ନାହିଁ।
ନୂଆ ପିସି
ମୁଁ ଯଦି ଆଜି ଷ୍ଟାର୍ଟ କରିଛି, ମାର୍କେଟରେ ଅଛି, ଏ ଗରିବ ଲୋକଙ୍କ କାମ କରି ମୁଁ ସମସ୍ତ ଘରକୁ ଯାଏ।
ନୂଆ ପିସି ଯେବେ ଯିଏ ହେବେ, ଆପଣ ଆପଣଙ୍କ ଆଡୁ ଆପଣ ନିଲମ୍ବିତ ହଟାଇବା ପାଇଁ କଥା ହେବେ ନା?
ସିଏ ଯଦି ନେବେ ନେବେ, ନହେଲେ ନାହିଁ। ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ଅଛି। ଲୋକଙ୍କ କାମ ଯୋଉ ମନ୍ତ୍ରୀ ପାଖକୁ ଯାଉଛି, ଏ ମୋହନ ବାବୁକୁ ଯାଉଛି, ଧାଡ଼କିରି କାମ। ଏ ଚିଫ୍ ସେକ୍ରେଟାରୀ ଯିଏ ସେକ୍ରେଟାରୀ ମାନେ ଧାଡ଼, ଏଇନା ମୁଁ ଯାଇଥିଲି ଏଜୁକେସନ ସେକ୍ରେଟାରୀ, ଧାଡ଼କିରି କାମ କରିକି ଆସିଲି। ଏ ଶରୀର ଖଣ୍ଡକ ଗଲେ ଏ ଗରିବ ଲୋକଙ୍କର କାମ ହେଇଯାଉଛି, ଛାତ୍ରଙ୍କର ହେଇଯାଉଛି, ମହିଳାଙ୍କର ହେଉଛି।
ଆପଣଙ୍କୁ ଦଳ ଆବଶ୍ୟକ ନାହିଁ? ଆପଣଙ୍କୁ ଦଳ ଆବଶ୍ୟକ ନାହିଁ?
ଦଳ ଅଛି ଆବଶ୍ୟକ। ସିଏ ଯଦି ମନକୁ ନେବେ, ମନକୁ ସସ୍ପେଣ୍ଡ କରିଛନ୍ତି, ତାହେଲେ ମୁଁ ଯିବି। ମୁଁ ଲେଖିକି ଦେବିନି ଯେ ମୋ ସସ୍ପେନ୍ସନ ୱିଡ୍ର କର। ମୁଁ ଦୋଷ କଲି, କାହିଁକି ଲେଖିକି ଦେବି? ନହେଲା ନାହିଁ। ଏ ଲୋକଙ୍କ କାମ କରିବା ପାଇଁ ସବୁ ମନ୍ତ୍ରୀ, ସବୁ ଅଫିସର ସବୁବେଳେ। ମୋର ବିଶ୍ୱନାଥ ଦାସ ସହିତ ଭଲ ପଡ଼ୁଥିଲା, ବିନାୟକ ଆଚାର୍ଯ୍ୟ ସହିତ, ନନ୍ଦିନୀ ଦେବୀଙ୍କ ସହିତ, ଜାନକୀ ପଣ୍ଡା ସହିତ, ନୀଳମଣି ରାଉତରାୟ ସହିତ, ବିଜୁ ପଟ୍ଟନାୟକ ସହିତ, ମହତାଙ୍କ ସହିତ, ନବୀନ ପଟ୍ଟନାୟକ ସହିତ, ମୋହନ ବାବୁଙ୍କ ସହିତ। ମୋର କିଛି କିଛି ଦଳ ଫଳ ନାହିଁ। ଲୋକଙ୍କ କାମରେ ଆଦିବାସୀ, ହରିଜନ, ଗରିବ ଲୋକ, ଛାତ୍ର, ମହିଳା ଏ ଯେଉଁ ଦୁର୍ଦିନରେ ପଡ଼ିଥାନ୍ତି, ତାଙ୍କୁ ଠିଆ ହେଇକି ସାହାଯ୍ୟ କରେ, ମୋତେ ଶାନ୍ତି ଲାଗେ।
ମାଲକାନଗିରି, କୋରାପୁଟ।
ଭେଣ୍ଡି, ବାଇଗଣ ଏ ତମ ଗାଁରେ ବି ଥବ, ତମେ ସହରେ ପାଉନାହିଁ। ତମ ଗାଁରେ ଦେଖିବ, ତମ ଗାଁରେ ଏଇଟା କାକୁଡ଼ି ଫୁଲ ଫୁଟିଥବ, ଇଭିନିଂରେ ଜହ୍ନି ଫୁଲ ଫୁଟିବ, ହରଗୌରା ଫୁଲ ଫୁଟିଥବ। ଏ ଚତୁର୍ମାସିଆରେ ପ୍ରତି ଗାଁରେ କଖାରୁ ଡଙ୍କ ମାଡ଼ିଥବ, ଖଡ଼ା ଠିଆ ହେଇଥିବ, ସାରୁ ବୁଦା ହେଇଥିବ। ପ୍ରାୟ ଆମେ ଓଡ଼ିଆ ଚାଷ କରି ବଞ୍ଚିଥାଉ ଖାଇକି।
ଆଜ୍ଞା, ବିଜେପି କହୁଛି ଆମ ଦଳରେ ଆଜି ବିଜେଡି ଅଛି ନା, ଭାଙ୍ଗି ସାରନ୍ତେଣି।
ଇଏ
ବିଜେପି କହୁଛି।
ଗୋଟେ ଛୋପ ପକେଇଦା। ଆରେ ବିଜେଡି କୋଉଠି ହିମାଳୟ, ଏ ଗୋଡ଼ି ନୁହେଁ। ଏ ସାମଲ ଆଉ ମୋହନ ମାଝୀ ଏ ଗୋଡ଼ି ନୁହଁ ନବୀନ ଆଗରେ। ବିରାଟ ଦଳ ତାଙ୍କ ବିଜେଡି, ତାଠୁ ସୁପ୍ରିମ କଂଗ୍ରେସ ହିମାଳୟ। ଇଏ ହେଲେ ନବୀନ ଖଣ୍ଡଗିରି, ଆଉ ଇଏ ମୋହନ, ଇଏ ଗୋଡ଼ି। କୋଉଠି ଗୋଡ଼ି, କୋଉଠି ଖଣ୍ଡଗିରି, କୋଉଠି ହିମାଳୟ।
ଦାବି କରୁଛନ୍ତି ଯେ ଆଉ ବେଶୀ ଦିନ ପିଞ୍ଜରା ଭିତରେ ତାଙ୍କ ନେତାଙ୍କୁ ରଖିବୁ, ନେତା ଆହୁରି ଧୀରେ ଧୀରେ ଆସିବେ ଦଳକୁ।
ତୁରନ୍ତ ନେଇଯାଆନ୍ତୁ। ଆମ ନବୀନ ପଟ୍ଟନାୟକ ବି କହୁଛନ୍ତି, ଯୋଉଟା ଖରାପ ଲୋକ, ଲାଞ୍ଚୁଆ ଲୋକ, ଭଡ଼ାଟିଆ ଲୋକ, ପଇସା ପାଇଁ ଖାଲି ହେଲ୍ପର ହଉଛନ୍ତି, ପାଣିର ଗାର ଚାଲିଯାଆନ୍ତୁ। ସେ ଖାଲି ଯୋଉ ଦଳକୁ ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ ସେ ଖାଲି ଯୁବକ ଯୁବତୀ, ଶିକ୍ଷିତ ଆଦିବାସୀ, ଶିକ୍ଷିତ ହରିଜନ, ମାଇନର କମ୍ୟୁନିଟି, ସଂଗ୍ରହ କରି ଦେଖୁଥିବେ ଟିଭିରେ, ଟିଭିରେ ଦେଖୁଥିବେ। ଗଲା ନବୀନ ପଟ୍ଟନାୟକ ଭୁବନେଶ୍ୱର ବୁଲିବା ପାଇଁ କି ଲୋକ! ମୁଖ୍ୟମନ୍ତ୍ରୀ ବେଳେ ବି ଏମିତି ଜନସମୁଦ୍ର ହେଇନଥିଲା।
ଆଜ୍ଞା, ଆପଣ ଦେଖିବେ ସୁଭଦ୍ରା ପାଇଁ ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କୁ, ସରକାର ଧମକ ଦେଲେଣି।
ହଁ, ଜେଲ୍ ଯାଆନ୍ତୁ। ଯୋଉଟା ଅଯୋଗ୍ୟ, ଯଦି ସେ ଯୋଉ ସୁଭଦ୍ରା ଯୋଜନାରେ ପଇସା ପାଇବେ, ଜେଲକୁ ପଳେଇବା ଦରକାର।
ଏଇଟା
ଏଇ ଯୋଉଟା ଇନ୍ଦିରା ଆବାସ ଯୋଉ ଅଯୋଗ୍ୟ ଲୋକ ନେଇଯାଇଛି, ତାକୁ ବାହାର କରିଦିଅ। ରେସନ କାର୍ଡ ଗୁଡାକ ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କ ଦଳିଆ ମାନେ ତାକୁ କାଢ଼ିଦିଅ।
ଅଯୋଗ୍ୟ ଜାଗାରେ ସରକାର
ତାପରେ ଇଏ ୟାଙ୍କ ଲୋକଙ୍କୁ ଦେଇଦେବେ। ଫେରେ ଆମେ ଆଇଲେ ତାଙ୍କ ଲୋକ ଯୋଉଗୁଡ଼ାକ ସେ ଅଯୋଗ୍ୟ ଲୋକ, ତାଙ୍କ ଭିତରୁ ବିଜେଡି ବିଜେପି କାଢ଼ିଦେବୁ। ଫେରେ କଂଗ୍ରେସିଆକୁ ଆମେ ଓଳେଇ ଦେବୁ।
ବିଜେପିର କିଛି ମହିଳା ବି
ଏ ଯେମିତି ଏଇନା ହଳଦିଆ ଲଗାଉଛନ୍ତି ନେଳିଆ କାଟିକିରି।
ବିଜେପିର କିଛି ମହିଳା
ମୋ ବସରେ।
ବିଜେପିର କିଛି ମହିଳା ସୁଭଦ୍ରା ଯୋଜନା ପାଇବେ।
ପାଇବେ, ସବୁ ଦଳରୁ ପାଇବେ। ମହିଳା ହେଇଥିବେ ସେ ପାଇବେ। କିନ୍ତୁ ଭାଇ, ତମେ ଯେତେ ଯାହା କହ, ତମେ ମୋହନ ମାଝୀ ଆଉ ଧପାଅନି ଲୋକକୁ, ଭଉଣୀମାନଙ୍କୁ। ଆଉ ତମେ ବର୍ଷକୁ ଦବ 10,000, ମାସକୁ 900, ପକୋଡ଼ି ଖାଇବେ ନା ବରା ଚା ପିଇବେ ସେ? ଲଜ୍ଜା। ତାକୁ ଲକ୍ଷ ଲକ୍ଷ ଦିଅ, ସେ ଗୋଟେ ନିଜ ଗୋଡ଼ରେ ଠିଆ ହେବେ, ଛୋଟ ବେପାର କରିବେ, ମେଡ଼ିସିନ ଦୋକାନ ହଉ, ଜଳଖିଆ ଦୋକାନ ହଉ, ଗ୍ରସରୀ ଦୋକାନ ହଉ, ଚା ଦୋକାନ ହଉ କି ଟେଲର ଦୋକାନ ହଉ, ବଞ୍ଚିବେ ସେ।
ବହୁତ ବର୍ଷା, ମାଲକାନଗିରି ପୁରା ବେହାଲ।
ଏକଦମ ମାଲକାନଗିରି, କୋରାପୁଟ ପୁରା ଯାହାକୁ କୁହାଯାଏ ବୁଡ଼ିଗଲାଣି ବହୁତ ଅଞ୍ଚଳ। ଆଜି ଏ ଅପାରଗ ସରକାର। ଏ ଚିଫ୍ ରିଲିଫ କମିଶନ, ତମେ ଯାହା ହେଲିକପ୍ଟରରେ ଖାଦ୍ୟ ନେଇ ହେଲିକପ୍ଟର ପକାଅ ଯୁଦ୍ଧକାଳୀନ ଭିତରେ ଆମ ଜୀବନଟା। ନବୀନ ପଟ୍ଟନାୟକ ଏତେବେଳକୁ ଯୁଦ୍ଧକାଳୀନ ଭିତରେ ଖାଦ୍ୟ ଦେଇସାରିଥାନ୍ତି।
ଓଡ଼ିଶା ରାଜନୀତିରୁ କଂଗ୍ରେସ ଗୋଟେ ସ୍ଥାନ ଅଛି ଓଡ଼ିଶା ନକ୍ସାରେ ରାଜନୀତି।
ସେ ଯେମିତି ଡାକିଥିଲେ ବାଙ୍ଗାଲୋର ଲୋକ, ସେଠିକା ପ୍ରୋବ୍ଲେମ୍ କହିଲେ, ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେଠି ସଜେସନ୍ ଦେଲି। ସେମିତି ତାକୁ ଡାକିଥିଲେ।
ଚାଇନାର ପ୍ରଚାର କଥା।
ଚାଇନା ପ୍ରଚାର ରାହୁଲ ଗାନ୍ଧୀ କରିବ ଅସମ୍ଭବ, ଏଗୁଡ଼ା ଫଲ୍ସ କଥା। ତା ମାନେ ନେହେରୁ ପରିବାର ସେ ଆଇରନ୍ ଆହୁରି ଷ୍ଟ୍ରଙ୍ଗ। ଚାଇନା ଆମର ପରମ ଶତ୍ରୁ। ଆମେ ତା ଫରରେ କହିବ ରାହୁଲ ଗାନ୍ଧୀ, ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଇଣ୍ଡିଆର ଭବିଷ୍ୟତ ରାହୁଲ ଗାନ୍ଧୀ। 50 ଏମ୍ପିରୁ 100 ଏମ୍ପି କଂଗ୍ରେସର ଆଣିଛି, 217 ଇଣ୍ଡିଆ ମେଣ୍ଟ, 31 ଜଣ ଜଏନିଂ କରିବେ ନଭେମ୍ବର ଲାଷ୍ଟ ସୁଦ୍ଧା। ଏ ସରକାର ଯିବ ମୋଦି, ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ। ତେଣୁ ସେ କେବେ ଚାଇନାର ପ୍ରଚାର କରିବନି। ତା ପାଇଁ କେତେଟା ଖୁଞ୍ଚୁଣିଆ ତାକୁ ବଦନାମ କରିବା ପାଇଁ କହିଛନ୍ତି। ଆଇରନ୍ ମ୍ୟାନ୍ ହେଉଛି ରାହୁଲ ଗାନ୍ଧୀ, ଫ୍ୟୁଚର ଇଣ୍ଡିଆର ପ୍ରଧାନମନ୍ତ୍ରୀ।
ଭାଇ, ଯୋଉ ବାଂଲାଦେଶ ଚିଙ୍ଗୁଡ଼ି ବନ୍ଦ କରିବ କହିଛି।
ଆରେ ଆଜି ବେଙ୍ଗଲ ଇଲିଶି ବନ୍ଦ କରିଦେଇଛି।
ଇଲିଶି।
କାଲିଠୁ ଇଲିଶି ବନ୍ଦ।
ଇଲିଶି ବନ୍ଦ କରିଦେଇଛି।
ଚୁଙ୍ଗୁଡ଼ି ତାଙ୍କର ନାହିଁ, ଚିଲିକା ଚୁଙ୍ଗୁଡ଼ି ଆମର ୱାର୍ଲଡ ଫେମସ୍। ଆମର ପାରାଦ୍ୱୀପ ପାଖରେ ଚୁଙ୍ଗୁଡ଼ି ୱାର୍ଲଡ ଫେମସ୍। ତାରା ପଟ୍ଟନାୟକ ଆଜି ଇଣ୍ଡିଆର ଗୋଟେ ଧନୀ ଭିତରେ ଗଲାଣି କି ଚୁଙ୍ଗୁଡ଼ି ବିକ୍ରି କରି ତା ଖୋଳପା ଚଢ଼େଇ ବାହାରକୁ ପଠେଇ ଚୁଙ୍ଗୁଡ଼ି ପଇସାରେ ତାରା ପଟ୍ଟନାୟକ ଗୋଟେ ଓଡ଼ିଆ ପୁଅ, ତାକୁ ଧନ୍ୟବାଦ। ଆଜି ମାନେ ଇଣ୍ଡିଆର 21 ଜଣ ଭିତରେ ଧନୀରେ ତା ନାଁ ରହିଲାନି। ଏ ତାରା ପଟ୍ଟନାୟକ ଗୋଟେ ବ୍ୟାଙ୍କରେ ଚାକିରି କରିଥିଲେ, ସେ କିରାନୀ ଚୁଙ୍ଗୁଡ଼ି ବେପାର କରି ଫେମସ୍ ଚୁଙ୍ଗୁଡ଼ି ପାରାଦ୍ୱୀପ ଅଞ୍ଚଳରେ ଆମର, ତାକୁ ପଠେଇ ୱାର୍ଲଡ ଇଣ୍ଡିଆରେ ଆସି ଜଣେ ଧନୀ ହିସାବରେ, ଶିଳ୍ପପତି ହିସାବରେ ପରିଚିତ ହେଲାନି। ନା, ଆମର ଚୁଙ୍ଗୁଡ଼ି ଆମେ ଖାଇବା। ଆମେ ବି କୋଢ଼ିଆ ନୁହଁ, ଆମେ ଗାଁ ଗହଳିରେ ମାଛ ଚାଷ କରୁଛୁ ସବୁ ଗାଁରେ। ମୋର ବି ଚାଷ ଅଛି। ଯଦି ଦରକାର ଏଇଠୁ ଯିବା, ଖେପା ପକେଇଦବା, ତ ମୋ ଭାଗରେ ରହିବ, ଗୋଟେ ଗୋଟେ ଦେଇଦେବି, ନେଇକି ଆସିବ। ଆମେ ଚଷା ପିଲା।